ନମସ୍କାର, ମୁଁ ଆପଣଙ୍କ ଜୟା ବିଶ୍ୱାସ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପିଆଲି।
So yes, we'll go to the next part.
Challenge accepted.
ଏଇଠୁ ଜଣାପଡ଼ୁଛି ନଟଖଟ କିଏ ଥିଲା। ବିଲକୁଲ ସିଧି ଝିଅ ନୁହଁ। ନାଇଁ, ବହୁତ ଭଲ।
ସୋ
ମୁଁ ବାସ୍ କହିବି, ଏକ୍ସପ୍ରେସନ୍ ଦିଦିଙ୍କର ବହୁତ ବଢ଼ିଆ। ମାନେ ମୁଁ ଯେତେବେଳେ ଫାର୍ଷ୍ଟ କାମ କଲି ଦିଦିଙ୍କ ସହ, ମୁଁ ବହୁତ କିଛି ଏମିତି ଶିଖିଛି, ଲାଇକ୍ କେମିତି ଚାଲିବା। ଲାଇକ୍ ଆମେ କ'ଣ ନର୍ମାଲ୍ ଲାଇଫ୍ରେ, ଜେନୁଇନ୍ ଲାଇଫ୍ରେ ଆମେ ନିଜେ ହଁ ଯାହା କଲେ it's okay, but ଗୋଟେ ନିଜ କ୍ୟାରେକ୍ଟରକୁ ପ୍ଲେ କରିବା, ଗୋଟେ ସିଧି ସାଧିର ୱାର୍କ ଆଣ୍ଡ ଗୋଟେ ମଡ଼ର୍ଣ୍ଣ ଝିଅ କେମିତି ୱାର୍କ କରେ, ମୁଁ A to Z କହିବାକୁ ଗଲେ ଇନ୍ସପାୟାର ହେଇଛି ମୁଁ ତାଙ୍କଠୁ।
ଆରେ thank you, thank you so much.
କାନ୍ଦିବାଠୁ emotion control କରି ରଖିବା ବହୁତ କିଛି ଶିଖିଛି ଆଣ୍ଡ ଯେଉଁଟା ଆଜିକା ଟାଇମ୍ରେ ମୋତେ ସେ ଜିନିଷଟା ହେଲ୍ପଫୁଲ୍ ହେଉଛି, and thank you so much.
Thank you so much. ନାଇଁ, ସିରିୟସଲି, ଅନେଷ୍ଟଲି ମୁଁ କହିବି, ଏଇ ଫିଲ୍ମଟି ହେଉଛି ପିଆଲିଙ୍କର ପ୍ରଥମ ଫିଲ୍ମ ଆଣ୍ଡ ପ୍ରଥମ ଫିଲ୍ମରେ she has done wonderful and ସେ ପୁରା ମ୍ୟାଜିକ୍ କ୍ରିଏଟ୍ କରିଛନ୍ତି ସିନେମାରେ, because ଗୋଟେ ସେତେବେଳେ ସେ ବହୁତ ହିଁ ସାନ ଥିଲେ ଆଣ୍ଡ ଗୋଟେ ସାନ ଏତେ କମ୍ ଏଜ୍ର ଝିଅଟା ବୁଝିବା ପ୍ରତିଟି ଇମୋସନ୍ସକୁ, because ଏଇ ସିନ୍ ପରେ ପରେ ହିଁ, ମାନେ ଏଇଠି ହିଁ ମୁଁ ତାଙ୍କର ଏଣ୍ଟ୍ରି ହେଉଛି ଆଣ୍ଡ ସିଏ ଆଉ ମୁଁ ଗୋଟେ ସିନ୍ରେ ଦେଖା ହେଉଛେ। She knows କି how to play and ସେ ଜାଣିଛନ୍ତି ତାଙ୍କର ଇମୋସନ୍ସକୁ କେତିକି କାଢ଼ିବାର ଅଛି, କେତିକି ହୋଲ୍ଡ କରିବାର ଅଛି। ସୋ ଆମକୁ ବେଶୀ ତାଙ୍କୁ ଶିଖେଇବାକୁ ପଡ଼ିନି।
ଆରେ,
ସେ ଅଲରେଡ଼ି ଫିଲିଙ୍ଗସରେ, ଇମୋସନ୍ସରେ ଶିଖିକି ଅଛନ୍ତି। ଆଣ୍ଡ ୟେସ୍, ଏଇ ସିନ୍ ବିଷୟରେ କହିବି କି this is one of my favourite scene, because ଯେତେବେଳେ ଆମେ ସୁଟ୍ ବି କରୁଥିଲୁ, ସେତେବେଳେ ବି ଜଣାପଡ଼ୁଥିଲା କି ଏମିତି ଛୋଟ ଛୋଟ ଯେଉଁ ରୋମାଣ୍ଟିକ୍ ସିନ୍ସ ଗୁଡ଼ାକ ରାଜାଟି ଏତେ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କରିଛନ୍ତି, ଯେଉଁଟାକି ଧୀରେ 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 ସିନେମାର ରୋମାଣ୍ଟିକ୍ ପେସ୍କୁ, ଇମୋସନାଲ୍ ପେସ୍କୁ ଧୀରେ ଧୀରେ ବଢ଼ଉଛି। So yeah, this is one of the scene.
ତତେ ଗୋଟେ କଥା କହିବାର ଥିଲା।
ମତେ ବି କିଛି କହିବାର ଅଛି।
କହୁନୁ।
ତୁ କହ ଆଗେ।
ନାଇଁ, ତୁ ସାନ, ତୁ ଆଗ କହ।
ହଉ ଶୁଣ, ଜାଣିଛୁ ଦିଦି, ମୁଁ ପିକେକୁ 3 ବର୍ଷ ହେଲା ଭଲ ପାଉଛି। ତାକୁ ସେଇ କଥା କହିବା ପାଇଁ ଗାଁକୁ ଆଣିଥିଲି, କିନ୍ତୁ ଏପର୍ଯ୍ୟନ୍ତ କହିପାରିଲିନି।
Oh no, oh no.
Please ପ୍ଲିଜ୍ ଦିଦି, ତୁ କହିଦେବୁ ନା ମୁଁ ତୋର
3 ବର୍ଷ ହେଲା ୱାନ୍ ସାଇଡ୍ ଲଭ୍।
It was not one side love.
ତୁ କହିଦେବୁ ନା ପିକେକୁ, ପ୍ଲିଜ୍।
ସବୁବେଳେ ବେଷ୍ଟ ଫ୍ରେଣ୍ଡରୁ ହିଁ ଲଭ୍ଟା କ୍ରିଏଟ୍ ହୁଏ।
ଏକ୍ଜାକ୍ଟଲି. ତ ଅବଭିୟସଲି ଯିଏ ମାନେ ଆପଣଙ୍କର ପାର୍ଟନର ସବୁବେଳେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେବା ନିହାତି ଦରକାର, କାହିଁକି ନା ବେଷ୍ଟ ଫ୍ରେଣ୍ଡସ୍ ମାନେ ଲଭର୍ସ ହେଇପାରନ୍ତି, ବଟ୍ ଲଭର୍ସ ମାନେ ଏଭ୍ରି ଟାଇମ୍ ବେଷ୍ଟ ଫ୍ରେଣ୍ଡସ୍ ହେଇପାରନ୍ତିନି। ତେଣୁକରି ଭଲ ପାଇବା ଆଉ ଯିଏ ଆପଣଙ୍କର ପାର୍ଟନର, ସିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ତ ହେବା ନିହାତି ଦରକାର। ସୋ ୟେସ୍, ଏଇ ସିନ୍ରେ ମୁଁ କହିବି କି ପିଆଲିଙ୍କ କଥା ମୁଁ କ'ଣ କହିବି, ମାନେ ସେକେଣ୍ଡ ହାଫ୍ରେ ପିଆଲି ପୁରା ଫିଲ୍ମକୁ ପୁରା ନିଜ ହୋଲ୍ଡରେ ରଖିଦେଇଛନ୍ତି। ସେକେଣ୍ଡ ହାଫ୍ରୁ ତାଙ୍କର ଯେଉଁ ଇମୋସନାଲ୍ ଚେଞ୍ଜେସ୍ ଗୁଡ଼ାକ ଆସୁଛି, ଷ୍ଟାର୍ଟିଂରୁ ଗୋଟେ ବହୁତ ହି ଚୁଲବୁଲି ସଫ୍ଟ ଝିଅଟେ ଆଣ୍ଡ ତାପରେ ଯେତେବେଳେ ସେ ଲଭ୍ର ବହୁତ ସାରା ପନ୍ନା ଖୋଲୁଛି, ତାଙ୍କ ଲାଇଫ୍ର ସିକ୍ରେଟ୍ସ ଖୋଲୁଛି ଆଣ୍ଡ ସେତେବେଳେ ଜଣାପଡ଼ୁଛି କି ଆକ୍ଚୁଆଲି କେତେ କଷ୍ଟ ଗୋଟେ ଝିଅ ପାଇଁ, ୱାନ୍ ସାଇଡ଼୍ ଲଭ୍ ଥାଉ କି ଡବଲ୍ ସାଇଡ଼େଡ଼ ଲଭ୍ ଥାଉ, ଯାହା ବି ଥାଉ, ଯେତେବେଳେ ଗୋଟେ ଟାଇମ୍ରେ ଆସିକି ତାଙ୍କୁ ଜଣାପଡ଼େ କି ମୋ ଲଭ୍ରେ ବର୍ତ୍ତମାନ ଗୋଟେ ଟ୍ୱିଷ୍ଟ ହେଇଯାଉଛି, ସେତେବେଳେ
ମାନେ ବେଷ୍ଟ ଫ୍ରେଣ୍ଡ ଲଭ୍ଟାକୁ ମୁଁ ଲଭ୍ ଓକେ, ସରି, ଚାଲ, ମୁଁ କହିଲେ ଏଇଠି ପୁଣି କହିଦେବି, ସବୁ କିଛି reveal ହେଇଯିବ।
ଆଉ କୁହନି କୁହନି। Anyway, okay, this is the last scene.
Last ଥର ମୁଁ ତମକୁ ପଚାରୁଛି, ତମେ ମତେ ଭଲ ପାଉନ ତ?
Oh.
ଦେଖ ନେନା, ମୁଁ ଠିକ ଜାଣିଛି ତମେ ମତେ କେତେ ଭଲ ପାଉଛ। ଏ ବାହାଘର ଡ୍ରାମା ସେତେ ଦିନ ଯାଏଁ ଚାଲିଥିବ ଯେତେ ଦିନ ଯାଏଁ ତମେ ମୋ ସାମ୍ନାରେ ସରେଣ୍ଡର ନ କରିଛ।
ବାସ୍ ଗାଲ ଦେଖ, ମୁଁ ଦେଖିବାକୁ ଚାହୁଁଛି।
ଓକେ, ସୋ ଏଇଟା ବହୁତ ହି ଗୋଟେ ଡିଫିକଲ୍ଟ ସିଚୁଏସନ୍। ମାନେ ଆମେ ଯେଉଁ କହିଦେଉ କି ପୁଅଟା ଝିଅଟାକୁ ମାରିଦେଲା, ଏତେ ରୁଡ୍ କେମିତି ହେଇଯାଏ, ବଟ୍ ସମଟାଇମ୍ସ ନା ସେ ଯେଉଁ ଫିଲିଂ ଥାଏ, ମାନେ ନିଜ ଭଲ ପାଇବା ଉପରେ ଏତେ ଅଧିକାର ଥାଏ, ଏତେ।
ଥାଏ, ସେତେବେଳେ ଇଚ୍ଛା ହିଁ ହୁଏନି କି ମାନେ ମୋ ଲଭ୍ଟା ଆଉ କୁଆଡ଼େ ଯାଉ ଭାବିଦେଲେ ମାନେ ଏକ୍ଜାକ୍ଟଲି।
କ'ଣ ହେଇଯାଏ।
ସୋ ମୋର ମନେ ଅଛି, ଏଇ ସିନ୍ରେ ମୁଁ ବହୁତ ଥର ଚାପଡ଼ା ଖାଇଛି ସମ୍ଭବଙ୍କଠୁ, ଆଣ୍ଡ ସମ୍ଭବକୁ କୁହାହେଇଛି ତମେ ପ୍ରପରଲି ମାରିବ। ସମ୍ଭବ ପୁରା ମୋ କାନ ଲାଲ କରିଦେଇଛନ୍ତି ମାରିକି। ବଟ୍ ଏନିୱେ, ମାନେ he has done a fantastic job in this scene because ନିଜର ଗୋଟେ ସଫ୍ଟ ସ୍ୱିଟ୍ ଆଉ ଯାହାକୁ ଆପଣ ଏତେ ଭଲ ପାଉଥିବେ, ଗୋଟେ ସୁନ୍ଦର ଗର୍ଲଫ୍ରେଣ୍ଡଟେ ଥିବ, ଗୋଟେ ଭଲ ଆପଣଙ୍କ ସବୁଠୁ ହୃଦୟର କ୍ଲୋଜ୍ ପର୍ସନକୁ ଆପଣ ମାରି ଦେଇଥିବେ, ତାପରେ ଯେଉଁ ରିଅଲାଇଜେସନ୍, ଆଉ ଥରେ ବ୍ୟାକ୍ ଆସୁଛନ୍ତି, ରିଅଲାଇଜ୍ କରୁଛନ୍ତି କି ଓ ନୋ, ମାନେ ମୁଁ କ'ଣ କରିଦେଲି, ଆଣ୍ଡ ଆସିକି ପୁଣି ଆଉଥରେ ହଗ୍ କରିବା, and that was a fantastic scene.
ତାପରେ ଯୋଉ ବ୍ୟାକ୍ କରିକି ଯିବେ, ମସ୍ତ ଲାଗୁଛି।
ମୋତେ ତ ଏଇ ସିନ୍ଟା ମୋର ସବୁଠୁ ବେଷ୍ଟ।
ମାର୍ଭେଲିୟସ୍ ଅଛି।
ୟେସ୍।
ମସ୍ତ ଲାଗୁଛି।
So anyway, we have finished this segment here.